ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 2 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଜେଟ୍ 2024କୁ କ୍ୟାବିନେଟ୍ର ମଞ୍ଜୁରୀ। ନିର୍ବାଚନ ପରେ ହେବ ପୂର୍ଣ୍ଣାଙ୍ଗ ବଜେଟ୍। କାମଚଳା ବଜେଟ୍କୁ କ୍ୟାବିନେଟ୍ର ମଞ୍ଜୁରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଗୁରୁବାର ସକାଳୁ ଅର୍ଥମନ୍ତ୍ରୀ ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ବଜେଟ୍ 2024 ଉପସ୍ଥାପନ ପାଇଁ ଅନୁମତି ମାଗିଥିଲେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବସିଥିଲା। ଏଥିରେ 2024-2025 ଲେଖାନୁଦାନ ବଜେଟ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଏହା କାମଚଳା ବଜେଟ୍। ନୂଆ ସରକାର ଆସିବା ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ନମ୍ବର 2, ଅନ୍ତରୀଣ ବଜେଟ୍ 2024 ଉପସ୍ଥାପିତ। 2047 ସୁଦ୍ଧା ବିକଶିତ ହେବ ଭାରତ। ସଂସଦରେ ଅନ୍ତରୀଣ ବଜେଟ୍ 2024 ଉପସ୍ଥାପିତ। ସଂସଦରେ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସରକାରଙ୍କ ମନ୍ତ୍ର ସବକା ସାଥ, ସବକା ବିକାଶ। 10 ବର୍ଷ ମଧ୍ୟରେ ଅର୍ଥ ବ୍ୟବସ୍ଥାରେ ବିକାଶ ଘଟି ଦେଶର ଗ୍ରାମୀଣ କ୍ଷେତ୍ର ବିକଶିତ ହୋଇଛି। ଆମ ମନ୍ତ୍ର ଗରିବ କଲ୍ୟାଣ ହିଁ ଦେଶ କଲ୍ୟାଣ। ପାଣି, ଘର ଓ ବିଜୁଳି ଲୋକଙ୍କୁ ଯୋଗାଇ ଦିଆଯାଉଛି। ଦେଶରେ 80 କୋଟି ଗରିବଙ୍କୁ ରାସନ ସୁବିଧା ମିଳୁଛି। ଦେଶରେ ନିଯୁକ୍ତି ସୁଯୋଗ ବଢ଼ିଛି। 2047 ସୁଦ୍ଧା ବିକଶିତ ଭାରତ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ନମ୍ବର 3, ବଜେଟ୍ରେ ଲାକ୍ଷାଦ୍ୱୀପକୁ ନେଇ ବଡ଼ ଘୋଷଣା। ମାଳଦ୍ୱୀପର ମୁଇଜୁ ସରକାରଙ୍କୁ ବଡ଼ ଝଟକା। ମାଳଦ୍ୱୀପ ସହ ତିକ୍ତ ସମ୍ପର୍କ ମଧ୍ୟରେ ଲାକ୍ଷାଦ୍ୱୀପକୁ ନେଇ ଅନ୍ତରୀଣ ବଜେଟ୍ରେ ବଡ଼ ଘୋଷଣା କରାଯାଇଛି। ଏହି ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲାକ୍ଷାଦ୍ୱୀପର ମଧ୍ୟ ଉଲ୍ଲେଖ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଦେଶର ଘରୋଇ ପର୍ଯ୍ୟଟନ ପାଇଁ ଦେଖିବାକୁ ମିଳିଥିବା ଉତ୍ସାହକୁ ଦେଖି ଲାକ୍ଷାଦ୍ୱୀପ ସହ ଦ୍ୱୀପରେ ପର୍ଯ୍ୟଟନ ଭିତ୍ତିଭୂମି ଏବଂ ସୁବିଧା ଭଳି ପ୍ରକଳ୍ପ କରାଯିବ। ଲାକ୍ଷାଦ୍ୱୀପ ସମେତ ଦ୍ୱୀପରେ ଘୋଷଣା ହୋଇଥିବା ପ୍ରକଳ୍ପର ଆରମ୍ଭକୁ ନେଇ କରାଯାଇଥିବା ଘୋଷଣା ମାଳଦ୍ୱୀପ ପାଇଁ କୌଣସି ଝଟକା ଭଳି। ଏହାଦ୍ୱାରା ମାଳଦ୍ୱୀପରେ ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ହୋଇଯାଇପାରେ, ଯାହାର ଫାଇଦା ଲାକ୍ଷାଦ୍ୱୀପକୁ ମିଳିବ। ନମ୍ବର 4, ବଜେଟ୍ ଦିନ ସେୟାର ମାର୍କେଟରେ ନିବେଶକ ହରାଇଲେ 35,000 କୋଟି ଟଙ୍କା। ବୈଷୟିକ ବଜାରରୁ କମଜୋର ସଂକେତ ମଧ୍ୟରେ ଗୁରୁବାର ସଂସଦରେ ଅନ୍ତରୀଣ ବଜେଟ୍ ଦିନ ଘରୋଇ ଷ୍ଟକ୍ ମାର୍କେଟ ଉପରେ ବିକ୍ରିର ଚାପ ଦେଖାଦେଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣାରେ ମାର୍କେଟ ଯେପରି ଚାହୁଁଥିଲା, ସେପରି ସପୋର୍ଟ ପାଇନାହିଁ। ଫଳରେ ଭୁଶୁଡ଼ି ପଡ଼ିଛି। ସେନ୍ସେକ୍ସର 21 ଓ ନିଫ୍ଟିର 31 ସେୟାର ହ୍ରାସ ବଜାର ଉପରେ ଚାପ ପକାଇଛି। ମାର୍କେଟରେ ହ୍ରାସ। ଗୁରୁବାର ବିଏସ୍ଇ ଲିଷ୍ଟେଡ୍ କମ୍ପାନୀମାନଙ୍କ ମାର୍କେଟ କ୍ୟାପ୍ ପାଖାପାଖି 35,000 କୋଟି ଟଙ୍କା କମିଯାଇଛି। ଫଳରେ ନିବେଶକ ବିପୁଳ କ୍ଷତିର ସମ୍ମୁଖୀନ ହୋଇଛନ୍ତି। Nifty metal, media, PSU bank ଓ ରିଏଲ୍ ଇଷ୍ଟେଟ୍କୁ ଛାଡ଼ିଲେ ବାକି ସବୁ ସେକ୍ଟର ଇଣ୍ଡେକ୍ସ କମଜୋର ରହିଛି। ନିଫ୍ଟି ବ୍ୟାଙ୍କ 0.16% ହ୍ରାସ ସହ ବନ୍ଦ ହୋଇଯାଇଛି। ନମ୍ବର 5, ଅର୍ଥମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶର ଚାରୋଟି ସ୍ତମ୍ଭକୁ ମଜବୁତ କରିବ କାମଚଳା ବଜେଟ୍। ଉପସ୍ଥାପନ ହୋଇଛି ବଜେଟ୍ 2024। ନିର୍ବାଚନ ପୂର୍ବରୁ ଏହା କାମଚଳା ବଜେଟ୍। ତେବେ ବଜେଟ୍ ଉପସ୍ଥାପନ ହେବା ପରେ ଏହାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଏହି ବଜେଟ୍ ଦେଶର ଚାରୋଟି ସ୍ତମ୍ଭକୁ ଅଧିକ ମଜବୁତ କରିବ। ଏହି ବଜେଟ୍ ଦେଶର ଭବିଷ୍ୟତ ନିର୍ମାଣ କରିବ ବୋଲି ମୋଦି କହିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସଂସଦରେ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 47.66 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସୀତାରମଣ। ତେବେ କାମଚଳା ବଜେଟ୍ ଉପସ୍ଥାପନ ହେବା ପରେ ଖୁବ୍ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଏହି ବଜେଟ୍ ଦେଶର ଚାରୋଟି ସ୍ତମ୍ଭକୁ ଅଧିକ ମଜବୁତ କରିବ। ନମ୍ବର 6, ଆୟକର ଛାଡ଼ ସୀମାରେ ହେଲାନି ପରିବର୍ତ୍ତନ, ସହଜ ଓ ସରଳ ହେବ ରିଟର୍ଣ୍ଣ ଫାଇଲ୍। ସଂସଦରେ ଉପସ୍ଥାପିତ ହୋଇଛି ବଜେଟ୍ 2024। 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଏବଂ ଦ୍ୱିତୀୟ ପାଳି ସରକାରର ଅର୍ଥନୀତି ଅବତାରଣ କରିଛନ୍ତି ଅର୍ଥମନ୍ତ୍ରୀ। ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ବ୍ୟବସ୍ଥା ହୋଇଛି। ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସ ଚାଲୁ ରହିଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଟିକସ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରିନାହାନ୍ତି ସରକାର। ବର୍ତ୍ତମାନ ପ୍ରଚଳିତ ଟିକସ ବ୍ୟବସ୍ଥା ଅପରିବର୍ତ୍ତିତ ରହିବ ବୋଲି ବଜେଟ୍ ଉପସ୍ଥାପନ ବେଳେ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନମ୍ବର 7, ଜ୍ଞାନବାପୀ ମସଜିଦ ତଳମହଲାରେ ଆରମ୍ଭ ହେଲା ପୂଜାପାଠ। ଜିଲ୍ଲା ନ୍ୟାୟାଳୟ ଜ୍ଞାନବାପୀ ମସଜିଦର ବାସଜି ତଳମହଲାର ପୂଜା ଅଧିକାର ଦେଇ ଦିଆଯାଇଛି। କୋର୍ଟଙ୍କ ଆଦେଶରେ କିଛି ଘଣ୍ଟା ପରେ ବେସମେଣ୍ଟରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଏହି ପୂଜାର୍ଚ୍ଚନାରେ ପ୍ରଥମ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଭିଡ଼ିଓରେ ପୂଜାରୀ ବେସମେଣ୍ଟ ସ୍ଥିତ ମନ୍ଦିରର ପୂଜା କରୁଥିବା ଦେଖାଯାଉଛି। ଗୁରୁବାର ପ୍ରତ୍ୟୁଷରେ ସେଠାରେ ମଙ୍ଗଳ ଆଳତୀ ମଧ୍ୟ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଜିଲ୍ଲା ନ୍ୟାୟାଧୀଶ ଜଷ୍ଟିସ୍ ଅଜୟ କୃଷ୍ଣ ବିଶେଷଙ୍କ କୋର୍ଟ ବୁଧବାର ବ୍ୟାସ ପରିବାର ଓ କାଶୀ ବିଶ୍ୱନାଥ ଟ୍ରଷ୍ଟ ବୋର୍ଡ ପୂଜାରୀଙ୍କୁ ବେସମେଣ୍ଟସ୍ଥିତ ମୂର୍ତ୍ତିମାନଙ୍କର ପୂଜା ଓ ଭୋଗ ନିମନ୍ତେ ଆଦେଶ ଦେଇଥିଲେ। କୋର୍ଟ ତାଙ୍କ ଆଦେଶରେ କହିଥିଲେ ଯେ ଜିଲ୍ଲା ମାଜିଷ୍ଟ୍ରେଟ୍ ସେଟଲମେଣ୍ଟ ପ୍ଲଟ୍ ନମ୍ବର 9130 ସ୍ଥିତ ଭବନର ଦକ୍ଷିଣ ପାର୍ଶ୍ୱରେ ସ୍ଥିତ ବେସମେଣ୍ଟରେ ପୂଜାରୀଙ୍କୁ ମୂର୍ତ୍ତିମାନଙ୍କର ପୂଜା ଓ ଭୋଗରାଗ କରନ୍ତୁ। ନମ୍ବର 8, ଗାଜା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ, 24 ଘଣ୍ଟାରେ ଚାଲିଗଲା 150 ଲୋକଙ୍କ ଜୀବନ। ଅକ୍ଟୋବର 7, 2023ରେ ଆରମ୍ଭ ହୋଇଥିଲା ଇସ୍ରାଏଲ ଏବଂ ହମାସ ଯୁଦ୍ଧ। ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ଦେଶରେ 26,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଇସ୍ରାଏଲ ପୁଣି ଥରେ ଗାଜା ଉପରେ ଆକ୍ରମଣ କରିଛି। 24 ଘଣ୍ଟା ମଧ୍ୟରେ ଏହି ଆକ୍ରମଣ ପ୍ରାୟ 150 ଲୋକ ପ୍ରାଣ ହରାଇଛନ୍ତି। ସେଠାରେ 313 ଜଣ ଆହତ ହୋଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଉତ୍ତର ଗାଜାରେ 15ରୁ ଅଧିକ ହମାସ ଆତଙ୍କବାଦୀଙ୍କୁ ହତ୍ୟା କରିଥିବା ଇସ୍ରାଏଲ ସେନା ବୁଧବାର କହିଛି। ସେମାନେ ଏକ ବିଦ୍ୟାଳୟରେ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନକୁ ମଧ୍ୟ ଟାର୍ଗେଟ କରିଥିଲେ। ନମ୍ବର 9, ମନ ମୋହୁଛି କାଶ୍ମୀରର ତୁଷାରପାତ, ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼। କାଶ୍ମୀରର ବିଭିନ୍ନ ସ୍ଥାନରେ ଗତ ରାତିରୁ ଆରମ୍ଭ ହେଲାଣି ବରଫ ବର୍ଷା। ଆଗକୁ ଆହୁରି ବରଫ ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଜାରି କରିଛି। ପ୍ରାୟତଃ ପ୍ରାକୃତିକ ସୁନ୍ଦରତା ଓ ବରଫର ମଜା ନେବା ପାଇଁ କାଶ୍ମୀରରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ତୁଷାରପାତ ଏହି ସ୍ଥାନର ମୁଖ୍ୟ ଆକର୍ଷଣ। ଢେର ଦିନର ଶୁଖିଲା ଶୀତ ପାଗ ପରେ ଗତରାତି ବରଫ ପଡ଼ି ସମସ୍ତଙ୍କ ମନ ଖୁସି କରିଦେଇଛି। ସାମାନ୍ୟ ବର୍ଷା ସହ ବରଫ ପଡ଼ିବା ଆରମ୍ଭ ହେବା ସହ ରାଜ୍ୟ ରାଜଧାନୀ ସମର କ୍ୟାପିଟାଲ କୁହାଯାଉଥିବା ଶ୍ରୀନଗରରେ ପ୍ରାୟ 2 ଇଞ୍ଚର ବରଫ ବିଛାଇ ଦେଖାଦେଇଥିବା ଦେଖାଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନ ଯଥା ଅନନ୍ତନାଗରେ 4 ଇଞ୍ଚ, ପୁଲୱାମାରେ 2 ଇଞ୍ଚ, ବାରାମୁଲାରେ 4 ଇଞ୍ଚ, କାଜିଗୁଣ୍ଡରେ 9 ଇଞ୍ଚ ଓ ପାହାଳଗମରେ 10 ଇଞ୍ଚ ଓ ଗୁଲମାର୍ଗରେ 14 ଇଞ୍ଚର ବରଫ ପଡ଼ିବାର ଖବର ମିଳିଛି। ନମ୍ବର 10, ଓଡ଼ିଶାକୁ ରେଳ ଅନୁଦାନ। ରେଳ ବଜେଟରେ ଓଡ଼ିଶାକୁ 10,536 କୋଟି ବ୍ୟୟବରାଦ। ରେଳ ମନ୍ତ୍ରାଳୟକୁ ଚଳିତ ବଜେଟରେ 2,52,000 ଟଙ୍କା ଦିଆଯାଇଛି। ଚଳିତ ବଜେଟ୍ ଓଡ଼ିଶା ପାଇଁ 10,536 କୋଟି। ବିଭିନ୍ନ ବାବଦରେ ରେଳ କ୍ଷେତ୍ରରେ ଖର୍ଚ୍ଚ ପାଇଁ ବ୍ୟୟବରାଦ ହୋଇଥିବା ଜଣାଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଭିନ୍ନ ନୂଆ ରେଳ ପ୍ରକଳ୍ପ ପାଇଁ 52,000 କୋଟି ଟଙ୍କା ଖର୍ଚ୍ଚ ହେବ। ବାର୍ଷିକ ଓଡ଼ିଶାରେ 473 କିଲୋମିଟର ରେଳ ଲାଇନ୍ କାର୍ଯ୍ୟ ହେଉଛି। ରାଜ୍ୟ ସରକାର ଜମି ଯୋଗାଇ ଦେଲେ ସେହି କାମ ଆହୁରି ତ୍ୱରାନ୍ୱିତ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ବନ୍ଦେ ମେଟ୍ରୋ ଟ୍ରେନ୍ କଟକ, ଭୁବନେଶ୍ୱର, ପୁରୀକୁ ଗଡ଼ିବା ପାଇଁ ଯୋଜନା ହେଉଛି। ପରବର୍ତ୍ତୀ ସମୟରେ ଅନ୍ୟ ସହର ପାଇଁ ଦିଆଯାଇଛି। ନମ୍ବର 11, ବଜେଟ୍ ଦିନ ଗ୍ରାହକଙ୍କୁ ଝଟକା, ଏଲ୍ପିଜି ସିଲିଣ୍ଡର ହେଲା ମହଙ୍ଗା। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି। ବଜେଟ୍ ଦିନ ମହଙ୍ଗା ଝଟକା ଲାଗିଛି। ପ୍ରତି କମର୍ସିଆଲ ସିଲିଣ୍ଡର ପିଛା 14 ଟଙ୍କା ବଢ଼ିଛି। ଏହାସହ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 1769.50 ଟଙ୍କାରେ ପହଞ୍ଚିଛି। ଆଜି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟ୍ ଆଗତ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଏଲ୍ପିଜି ଦର ବୃଦ୍ଧି ହୋଇଛି। ତାଜା ପରିବର୍ତ୍ତନ ପରେ ଦିଲ୍ଲୀରେ 19 କେଜି ଏଲ୍ପିଜି ସିଲିଣ୍ଡର ଦର 1755.50 ଟଙ୍କାରୁ ବୃଦ୍ଧି ହୋଇ 1769 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିପରି କୋଲକାତାରେ ସିଲିଣ୍ଡର 1869 ଟଙ୍କାରୁ ବୃଦ୍ଧି ପାଇ 1887 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 19 କେଜି ସିଲିଣ୍ଡର ଦର 1708ରୁ ବଢ଼ି 1723 ଟଙ୍କାରେ ପହଞ୍ଚିଛି। ନମ୍ବର 12, ବିରାଟଙ୍କ ସ୍ଥାନ ନେବେ ଅଧିନାୟକ ରୋହିତ ଶର୍ମା, ଇଂଲଣ୍ଡ ବିପକ୍ଷରେ ଭାରତର ନୂଆ ପ୍ଲାନ୍। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ହାତରୁ ଖସିଯିବା ପରେ ଦ୍ୱିତୀୟ ଟେଷ୍ଟ ବିଜୟ ଉପରେ ରହିଛି ନଜର ଟିମ୍ ଇଣ୍ଡିଆର। ଫେବୃଆରୀ 2 ତାରିଖରୁ ଆରମ୍ଭ ହେଉଥିବା ଏହି ଟେଷ୍ଟର ଭାରତ ବିଜୟ ସହ କମ୍ବ୍ୟାକ୍ କରିବାକୁ ଆଶା ରଖିଛି। ସେଥିପାଇଁ ଦଳରେ ପରିବର୍ତ୍ତନ କରିବା ସହିତ ଏକ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ରୋହିତ ଏହି ମ୍ୟାଚ୍ରେ ଅନେକ ଏକ୍ସପେରିମେଣ୍ଟ କରିପାରନ୍ତି ବୋଲି କହିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଦୀପ ଦାସଗୁପ୍ତା। ଦ୍ୱିତୀୟ ଟେଷ୍ଟରେ ରୋହିତ ବିରାଟ କୋହଲିଙ୍କ ସ୍ଥାନ ନେଇପାରନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳରେ 2ରୁ 3ଟି ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଏହାପରେ ମଧ୍ୟ ଅଧିନାୟକ ରୋହିତ ଶର୍ମା ନିଜ ସ୍ଥାନ ପରିବର୍ତ୍ତନ କରିପାରନ୍ତି। ନମ୍ବର 13, ପ୍ରତିରକ୍ଷା କ୍ଷେତ୍ର ପାଇଁ ରାଜକୋଷ ଖୋଲିଦେଲେ ଅର୍ଥମନ୍ତ୍ରୀ। ରକ୍ଷା ମନ୍ତ୍ରାଳୟକୁ ସବୁଠୁ ଅଧିକ 6.2 ଲକ୍ଷ କୋଟି ଟଙ୍କା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ 2024 ଉପସ୍ଥାପନ କରିଛନ୍ତି। ନିଜର ଷଷ୍ଠ ବଜେଟରେ ପ୍ରତିରକ୍ଷା ସେକ୍ଟର ପାଇଁ ଅର୍ଥମନ୍ତ୍ରୀ ଦେଶର ଖଜଣା ଖୋଲିଦେଇଛନ୍ତି। ଅନ୍ତରୀଣ ବଜେଟରେ ରକ୍ଷା ମନ୍ତ୍ରାଳୟ ବଜେଟର 27,000 କୋଟି ଟଙ୍କା ବଢ଼ାଇଛନ୍ତି। ଏହା ଦେଶର ମୋଟ ବଜେଟର 8% ଅଟେ। ରାଜନାଥ ସିଂ କହିଛନ୍ତି ଯେ ଅନ୍ତରୀଣ ବଜେଟ୍ ଅତ୍ୟନ୍ତ ଉତ୍ସାହଜନକ। ଯେଉଁସବୁ ସଂକେତ ଏଥିରୁ ମିଳିଛି, ଆମ ଅର୍ଥନୀତି ଅଧିକାଂଶ ଲକ୍ଷ୍ୟ ହାସଲ କରିବ। ନମ୍ବର 14, 3 ତାରିଖରୁ ଆରମ୍ଭ ହେବ ଓଡ଼ିଆ ଭାଷା ମହାକୁମ୍ଭ। ସାରା ଓଡ଼ିଶା ଗାଇବ ବନ୍ଦେ ଉତ୍କଳ ଜନନୀ। ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ, ଏଭଳି କିଛି ଆହ୍ୱାନ ଦେଇ ଫେବୃଆରୀ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ଓଡ଼ିଆ ଭାଷା ସଂସ୍କୃତି ସମ୍ମିଳନୀ।
ଏନେଇ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବିଶାଳ ଆୟୋଜନ। ଓଡ଼ିଆ ଭାଷା ସଂସ୍କୃତିର ଗୌରବମୟ ଇତିହାସକୁ ମନ୍ଥନ କରାଯିବ। ମୟୂରଭଞ୍ଜରୁ ମାଲକାନଗିରି, କଟକରୁ କଳାହାଣ୍ଡି ଚାରିଆଡ଼େ ଶୁଭିବ ଭାଷା ସାହିତ୍ୟର ଗାଥା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀ ଫେବୃଆରୀ 5 ତାରିଖ ଯାଏଁ ଚାଲିବ। ବନ୍ଦେ ଉତ୍କଳ ଜନନୀ ଗୀତ ସମସ୍ତେ ବୋଲିବାକୁ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ପକ୍ଷରୁ ଅପିଲ ମଧ୍ୟ କରାଯାଇଛି। ନମ୍ବର 15, ହେମନ୍ତ ସୋରେନଙ୍କୁ 15 ଦିନିଆ ରିମାଣ୍ଡରେ ନେବ ଇଡି, କରିବ ପଚରାଉଚରା। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ ହେବା ପରେ ରାଜ୍ୟର ରାଜନୈତିକ ପରିବର୍ତ୍ତନ ଆରମ୍ଭ ହୋଇଛି। ଗୋଟିଏ ପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେମନ୍ତ ସୋରେନଙ୍କୁ କୋର୍ଟରେ ହାଜର କରିବ। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଚମ୍ପାଇ ସୋରେନ। ବୁଧବାର ରାତିରେ ହେମନ୍ତ ସୋରେନ ରାଜଭବନରେ ପହଞ୍ଚି ଇସ୍ତଫା ପତ୍ର ପ୍ରଦାନ କରିବା ପରେ ଇଡି ତାଙ୍କୁ ଗିରଫ କରିଥିଲା। ଇଡି ହେମନ୍ତ ସୋରେନଙ୍କୁ 15 ଦିନ ରିମାଣ୍ଡରେ ନେଇପାରେ ବୋଲି ସୂଚନା ରହିଛି। ହେମନ୍ତ ସୋରେନଙ୍କ ଗିରଫ ହେବା ପରେ ବିରୋଧୀ ଦଳ ଆଇଏନ୍ଡିଏ ବ୍ଲକର ଶୀର୍ଷ ନେତା ବୁଧବାର ସନ୍ଧ୍ୟାରେ ବୈଠକ କରି ଉପୁଜିଥିବା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଅନୁଷ୍ଠିତ ଏହି ବୈଠକରେ ସୋନିଆ ଗାନ୍ଧୀ, ସିପିଆଇ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ, ଏନ୍ସିପି ସୁପ୍ରିମୋ ଶରଦ ପାୱାର ଏବଂ ଡିଏମ୍କେ ନେତା ଟିଆର୍ ବାଲୁ ପ୍ରମୁଖ ଯୋଗ ଦେଇଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।